ତୈତୁଲା ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଗ୍ରାମାଞ୍ଚଳରେ ବଢୁଛି କ୍ରିକେଟର କ୍ରେଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଦର ମହକୁମାରେ ଗତ 3 ଦିନ ଧରି ଆୟୋଜିତ ବହୁ ପୁରାତନ ଦିବାରାତ୍ର ସଫ୍ଟ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଶେଷ ହୋଇଛି। ଆୟୋଜକ ଆଜାଦ ହିନ୍ଦ ସ୍ପୋର୍ଟସ ତରଫରୁ ହୋଇଥିବା ତୈତୁଲା ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟରେ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଅସୁରେଶ୍ୱର କ୍ରିକେଟ କ୍ଲବକୁ ହରାଇ ପଟ୍ଟାମୁଣ୍ଡାଇ ସିଏଚ୍ସି କ୍ରିକେଟ କ୍ଲବ ବିଜୟୀ ହୋଇଛି। ପଟ୍ଟାମୁଣ୍ଡାଇ ସିଏଚ୍ସି କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିବା ବେଳେ ଅସୁରେଶ୍ୱର କ୍ରିକେଟ କ୍ଲବ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 21 ରନ୍ କରିଥିଲା। ଜବାବରେ ପଟ୍ଟାମୁଣ୍ଡାଇ ସିଏଚ୍ସି କ୍ରିକେଟ କ୍ଲବ ଏକ ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଓ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ହେମନ୍ତ ସାହୁ ଯୋଗଦେଇ ଶେଷ ସନ୍ଧ୍ୟାର ଫାଇନାଲ ମ୍ୟାଚ୍କୁ ଶୁଭ ଉଦ୍ଘାଟନ କରିବା ସହିତ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।